ଖୁଣ୍ଟା ପଂଚାୟତ ସମିତି ପକ୍ଷରୁ ପଂଚାୟତରାଜ ଦିବସ 2026 ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଦ୍ୟ ତା 24/4/2026 ତାରିଖ ପଞ୍ଚାୟତ ସମିତି ପରିସରରେ ମହାସମାରୋହରେ ପାଳିତ ହୋଇଛି ଏହି ପଞ୍ଚାୟତରାଜ ଦିବସ। ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଉପସ୍ଥିତ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ, ବିଡିଓ ଶ୍ରୀ ସତ୍ୟଜିତ ରାଉତ ଏବଂ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ବିଡିଓ ଶ୍ରୀ ରାଉତ ପଞ୍ଚାୟତରାଜ ଦିବସ ପାଳନର ଲକ୍ଷ୍ୟ, ଉଦ୍ଦେଶ୍ୟ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। 1993 ମସିହା 24 ଏପ୍ରିଲରେ ଏହି ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ଦର୍ଜା ମିଳିଥିଲା। ଗ୍ରାମାଞ୍ଚଳରେ ସ୍ୱଶାସନ ଏବଂ ସଶକ୍ତିକରଣ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଖୁଣ୍ଟା ବ୍ଲକ ପରିସରରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଲାଙ୍ଗୀର ଜିଲ୍ଲାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଥିବା ବହୁ ମୂଲ୍ୟବାନ ବାର୍ତ୍ତା ଭିଡିଓ କନଫରେନ୍ସ ମାଧ୍ୟମରେ ଖୁଣ୍ଟା ଅଞ୍ଚଳବାସୀ ଶୁଣିଥିଲେ। ଖୁଣ୍ଟା ପଞ୍ଚାୟତ ସମିତି ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ବିକଶିତ ଓଡ଼ିଶା, ବିକଶିତ ଗାଁ ଏବଂ ଅନ୍ୟାନ୍ୟ ଯୋଜନାରେ ସଫଳତାର ସହ ସମ୍ପାଦିତ ହୋଇଥିବା ପ୍ରକଳ୍ପଗୁଡ଼ିକର ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ବିଭିନ୍ନ ପଞ୍ଚାୟତମାନଙ୍କୁ ଏହି ସଫଳତା ପାଇଁ ପୁରସ୍କୃତ ଏବଂ ସମ୍ମାନିତ କରାଯାଇଥିଲା। ଅନ୍ତ୍ୟୋଦୟ ଯୋଜନାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା କିଛି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ ହୋଇଥିବା ଅନ୍ତ୍ୟୋଦୟ ଆବାସ ହିତାଧିକାରୀମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାର୍ତ୍ତା ଶୁଣିବା ପାଇଁ ବ୍ଲକ ପରିସରରେ ପୋଲିସ ପ୍ରଶାସନ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଅଞ୍ଚଳରୁ ବହୁ ଜନ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକର ସମସ୍ତ କର୍ମଚାରୀ ନିଷ୍ଠାର ସହିତ ଏହି ଗୁରୁତ୍ୱପୂର୍ଣ୍ଣ ମହାନ ଐତିହାସିକ ଦିବସକୁ ପାଳନ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିଥିଲେ। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।